ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ପ୍ରାତଃକାଳରୁ କାଳିଆ ସାନ୍ତଙ୍କର ଭକ୍ତିର କଥା, ଯାହା ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ଅତୀବ ଭାବପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଖରେ ପ୍ରକାଶ କରୁଥିଲେ। ତୋହ ମୋହ ମଧ୍ୟରେ ଭାବ, ଭଗବାନଙ୍କର ସହିତ ଆତ୍ମୀୟତା ଭାବ କଥା ଯେତେବେଳେ ଆସେ, ତା ଉପରେ ଆଉ କୌଣସି ପ୍ରକାର ଟିପ୍ପଣୀ ନଥାଏ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶେଷଦେବ ସାହୁଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ପ୍ରାତଃକାଳର ପ୍ରଭୁଙ୍କର ସେଇ ଅପୂର୍ବ ସମୟ, ଅବକାଶ ସମୟ, ସୁନ୍ଦର ବିକଚ କମଳ ଚକାଡୋଳା ପତିତ ପାବନଙ୍କର ଦୃଶ୍ୟ ହେଉଛନ୍ତି। ଆମେ ପ୍ରଭୁଙ୍କର ଚରଣାର ବିନ୍ଦରେ ଶ୍ରୀପାଦ ପଦ୍ମରେ ଧ୍ୟାନଟିଏ କରି ଭଗବାନଙ୍କର କଥାମୃତ ଆଲୋଚନାକୁ ଯିବା। ଫୁଲେନ୍ଦି ବର କାନ୍ତି ମିନ୍ଦୁ ବଦନଂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମ ନୟନାର୍ପିତಂ ଚିତତନୁ ଗୋ ଗୋପ ସଂହାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷଂ ଭଜେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ଶ୍ରୀପାଦ ପଦ୍ମରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ଆପଣମାନେ ପ୍ରଭୁଙ୍କର ଭବ୍ୟ ଦୃଶ୍ୟକୁ, ରୂପକୁ, ପତିତ ପାବନକୁ ଦର୍ଶନ କରୁଥିବା, ଶ୍ରବଣ କରୁଥିବା କଥାମୃତକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପବିତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ସେଇ ବେଶ ଆରମ୍ଭ ହୋଇଯାଇଛି ପତିତ ପାବନ ନାରାୟଣଙ୍କର। ଜଣେ ମା ସିଂହଦ୍ୱାର ସମ୍ମୁଖରେ ଡାକୁଛି, ନାଶ ଗଲେ ତୁମ୍ଭେ ପରେ କି କରିବ ପ୍ରଭୁ କରୁଣା ଭଣ୍ଡାର ହେଇ, ଆହା ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପ୍ରଭୁ ପଛେ ଚଉବର୍ଗ ଦେଇ। ହେ ଦେବାଧି ଦେବରାଜ ମଣିମା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଦାସ ଯେତେବେଳେ ନାଶ ଯାଉଛି, ଆପଣଙ୍କୁ ସମର୍ପଣ ଦାସ ହୁଏ, ଯଦି ସେତେବେଳେ ଜଗନ୍ନାଥ ଆପଣ ରକ୍ଷା ନ କରିବେ ନା, ଆଉ ପରେ କରୁଣା କଲେ କ'ଣ ହବ? ଏଇ କଥା ଭକ୍ତି ଭାବରେ ହେଉଛନ୍ତି। ଶ୍ରୀକ୍ଷେତ୍ରରେ ଭକ୍ତଟି ଆସି ନିବେଦନ କରେ। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ପତିତ ପାବନ ନାରାୟଣଙ୍କର ଶ୍ରୀମସ୍ତକରେ ଝୁମ୍ପା ଗୁଣା ଠାରୁ ଗଭା ମସ୍ତକ ମାଳ ପର୍ଯ୍ୟନ୍ତ ସୁନ୍ଦର ଭାବରେ ବେଶ ଶୃଙ୍ଗାର। ହଁ, ଏଇ ତ ହେଉଛି ଆତ୍ମୀୟତା ଭାବ। ଏଇଥିପାଇଁ ତ ଆମେ କହୁଛେ ପ୍ରଭୁ ପ୍ରାଣନାଥ ତୁମ୍ଭେ ଜଗନ୍ନାଥ। ଆପଣ ହେଉଛନ୍ତି ଏ ପ୍ରାଣନାଥ।
ଆପଣ ହେଉଛନ୍ତି ସେଇ ଜଗନ୍ନାଥ ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ଦୁଃଖ ପାଣି ଭଳି ଧୋଇଯାଏ। ବାସ୍ତବରେ ଏଥିପାଇଁ କୁହାଯାଇଛି ନା, କହିଲା ନୀଳ ନବ ଘନ ସୁନ୍ଦର ବଦନ, ପ୍ରଭୁ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପୁଛ ମାଳତୀ ବକୁଳ, ଆଉ ଝଙ୍କାରି ମଧୁପ କୂଳ ପ୍ରଭା। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଚରଣାର ବିନ୍ଦରେ ଥରେ ସମର୍ପିତ ହେଇଗଲେ, ସେଇ ନୀଳାଚଳ ନାଥ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ହେଉଛନ୍ତି ଲୀଳା ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯେଉଁ ଲୀଳା ରହିଛି, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଏଇଥିପାଇଁ ନା ପୃଥିବୀରେ ଆଉ ଏଭଳି ଲୀଳା ଅଛି, ନା ପୃଥିବୀରେ ଏଭଳି ଦେବତା ଅଛନ୍ତି, ନା ପୃଥିବୀରେ ଏଭଳି ନୀତି ଅଛି, ନା କୌଣସି ସ୍ଥାନରେ ଏଭଳି ବେଶ ହୋଇପାରିବ। ସେଇ ବେଶ ଶୃଙ୍ଗାରର ସମୟ, ନିତ୍ୟ ବେଶ, ନିତ୍ୟ ସୌଖ୍ୟ, ନିତ୍ୟ ଆଳୟ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମ, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦମୟ ସ୍ଥାନ, ଯେଉଁ ସ୍ଥାନ ଦର୍ଶନାଥ ମୁକ୍ତମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ସର୍ବତନ୍ତ୍ର, ଯାହାଙ୍କର ରୂପ ମାଧୁର୍ଯ୍ୟ, ଭାବ ଗାମ୍ଭୀର୍ଯ୍ୟ, ଅର୍ଥ ତାତ୍ପର୍ଯ୍ୟ, ଶବ୍ଦ ମାଧୁର୍ଯ୍ୟ ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଲେ ଜୀବନ ଅହୋଭାଗ୍ୟମୟ ଧନ୍ୟ ହେଇଯାଏ। ଆଜି ଆମେ ସେଇ ପଞ୍ଚତୀର୍ଥ, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ, ଏଠି ସବୁ ତୀର୍ଥ ଅଛି। ହଁ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଯାହାଙ୍କର ଶ୍ରୀଚରଣରେ, ଯାହାଙ୍କୁ ଥରେ ମାତ୍ର ସମର୍ପିତ ହେଇଗଲେ ସେ ସବୁ କରିଦିଅନ୍ତି। କାରଣ ସେ ହେଉଛନ୍ତି ସର୍ବେ ସର୍ବା, ନା ତାଙ୍କ ଉପରେ ଆଉ କିଏ ଅଛି। ସର୍ବେଷାಂ ଚୈବ ଦେବାନମ, ଏଇଥିପାଇଁ କୁହାଯାଇଛି ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବ ଦେବତାମାନଙ୍କ ମଧ୍ୟରେ ଯିଏ ରାଜା, ସେ ପୁରୁଷୋତ୍ତମ ନାରାୟଣ। ତାଙ୍କର ଚରଣାର ବିନ୍ଦରେ ଥରେ ସମର୍ପିତ ହେଇଗଲେ ଜୀବନ ଅହୋଭାଗ୍ୟମୟ ହେଇଯାଏ। ଏଥିପାଇଁ ସକଳ ତୀର୍ଥକୁ ଶ୍ରୀକ୍ଷେତ୍ରରେ ସ୍ଥାନିତ କରି କାଳିଆ ସାନ୍ତେ ପଞ୍ଚତୀର୍ଥକୁ ଅଗ୍ରାଧିକାର ଦେଇଛନ୍ତି। କାରଣ ଏଠି ପଞ୍ଚ ପାଣ୍ଡବ, ପଞ୍ଚଦେବ ଉପାସନା, ପଞ୍ଚତୀର୍ଥ, ପଞ୍ଚାୟତନ ପୂଜା ସବୁ ଆଜ୍ଞା ପାଞ୍ଚ।
ସେଥିପାଇଁ କୁହାଯାଇଛି, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମାର୍କଣ୍ଡ ବୈଦିକ ଋଷି, ଯେଉଁଠାରେ ମାର୍କଣ୍ଡଙ୍କର ଆଶ୍ରମ। ଭାରତ ବର୍ଷ ମଧ୍ୟରେ ଅନେକ ତୀର୍ଥ ଅଛି, କିନ୍ତୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଇଏ ହେଉଛି ଅନନ୍ୟ ପରମ୍ପରା। କାରଣ ସ୍ଥାବର ତୀର୍ଥ ଅଛନ୍ତି, ମାନସ ତୀର୍ଥ ଅଛନ୍ତି, ମନୁଷ୍ୟ ତୀର୍ଥ ଅଛନ୍ତି, ଆର୍ଷ ତୀର୍ଥ ଅଛନ୍ତି, ଅସୁର ତୀର୍ଥ ଅଛନ୍ତି, ଦେବ ତୀର୍ଥ ଅଛନ୍ତି, ଜଙ୍ଗମ ତୀର୍ଥ ଅଛନ୍ତି। ଅନେକ ପ୍ରକାରର ତୀର୍ଥ ଭାରତ ବର୍ଷରେ ଅଛି, କିନ୍ତୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ହେଉଛି ସ୍ୱତନ୍ତ୍ର। ଆମେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଭଗବତୀ ମା ମହାଲକ୍ଷ୍ମୀ ଏବଂ ଭଗବାନ ପତିତ ପାବନଙ୍କର ଦର୍ଶନ କରୁଛେ। ପଞ୍ଚତୀର୍ଥ ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ମାର୍କଣ୍ଡ ତୀର୍ଥ, ପଞ୍ଚଦେବ ମଧ୍ୟରେ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବଙ୍କ ମଧ୍ୟରେ ପ୍ରଖ୍ୟାତ ଦେବତା ମାର୍କଣ୍ଡଙ୍କର ଅବସ୍ଥାନ ରହିଛି। ଅତୀବ ପୁଣ୍ୟ ସ୍ଥାନ ସେଇ ମାର୍କଣ୍ଡ ତୀର୍ଥ। ପ୍ରାତରୁତ୍ଥାୟ କୁର୍ବିତ ପଞ୍ଚତୀର୍ଥ ବିଧାନତଃ ମାର୍କଣ୍ଡେୟା ବଟମ ଗତ୍ୱା ଆଚମ୍ୟା ପ୍ରତୋପମାନ। ପାଞ୍ଚଟି ଯାକ ତୀର୍ଥ ମଧ୍ୟରେ ପ୍ରଶସ୍ତ ସ୍ନାନ ପାଇଁ ହେଉଛନ୍ତି ସ୍ଥାନ କହିଲେ ମାର୍କଣ୍ଡକୁ ବୁଝାଯିବ। କାରଣ ଆଦ୍ୟ ତୀର୍ଥ ହେଉଛନ୍ତି ମାର୍କଣ୍ଡ। ମାର୍କଣ୍ଡଙ୍କ ଠାରୁ ତୀର୍ଥ ଆରମ୍ଭ ହୁଏ, ଏଥିପାଇଁ ତାଙ୍କୁ ଆଦ୍ୟ ତୀର୍ଥ କୁହାଯାଇଛି। ଭଗବାନ ଶ୍ରୀ ମହାବିଷ୍ଣୁ ଜଗନ୍ନାଥଙ୍କୁ ସ୍ମରଣ ପୂର୍ବକ ମାର୍କଣ୍ଡେୟ ପୁଷ୍କରିଣୀ ତୀର୍ଥ ମଧ୍ୟରେ ଯେଉଁମାନେ ସ୍ନାନ କରନ୍ତି, କାରଣ ଆଜିକାଲି ତ ସବୁ ହେଉଛି ତୀର୍ଥ ସ୍ନାନ ଆଉ ନାହିଁ, କେବଳ ବାରୁଣୀ ଯୋଗ ପଡ଼ିଲେ ତୀର୍ଥରେ ଭକ୍ତମାନେ ପହଞ୍ଚୁଛନ୍ତି। କିନ୍ତୁ ସେତେବେଳରେ ପୋଖରୀରେ ଲୋକ ସ୍ନାନ କରୁଥିଲେ, ନଦୀରେ ସ୍ନାନ କରୁଥିଲେ, ପୁଷ୍କରିଣୀ ମାନଙ୍କରେ ସ୍ନାନ ସବୁ କରୁଥିଲେ, ବିଭିନ୍ନ ସରୋବରରେ ସ୍ନାନ କରୁଥିଲେ। ଏବେ ସେସବୁ ଉଠିଗଲାଣି, ଠିକ୍ ଅଛି। ତଥାପି ମଧ୍ୟ ଯେକୌଣସି ତୀର୍ଥମାନଙ୍କରେ ସ୍ନାନ କରିବାକୁ ହେଲେ ପ୍ରଥମରେ ନିଜେ ଆଗ ସାବଧାନତାର ସହିତ ଜଳଭାଗର ସ୍ଥିତିକୁ ଦେଖି ସ୍ନାନ କରିବା ଉଚିତ। କାରଣ ଆଜିକାଲି ମଧ୍ୟ ଆମେ ବିବିଧ ଗଣମାଧ୍ୟମରେ ଖବର ଆସୁଛି, ପିଲାମାନଙ୍କୁ ତାଙ୍କ ବାପା ମା ମାନେ ବହୁ କଷ୍ଟରେ ଦିଲ୍ଲୀ, ଭୁବନେଶ୍ୱର, କଟକ, ବାଙ୍ଗାଲୋର, ପୁନା ଏ ବିଭିନ୍ନ ସ୍ଥାନରେ ଆଜିକାଲି ଉଚ୍ଚଶିକ୍ଷା ପାଇଁ ପିଲାମାନଙ୍କୁ ସବୁ ଛାଡ଼ିଛନ୍ତି ପିତାମାତା ମାନେ। ବହୁ କଷ୍ଟ ପରିଶ୍ରମ କରି ବାପା ମାଙ୍କର ଶ୍ରଦ୍ଧା ପିଲା ପ୍ରତି ଯେଉଁ ଭାବ ସେଇ ସଂସାରରେ କେଉଁଠି ମିଳେ ନାହିଁ। ତେଣୁ ପିଲାଟି କେମିତି ମଣିଷ ହେବ, ତାକୁ ଗ୍ରାମାଞ୍ଚଳରୁ ଓଡ଼ିଶାର ଭୁବନେଶ୍ୱରକୁ ଛାଡ଼ିଲେ, କଟକକୁ ଛାଡ଼ିଲେ କି ହେଉଛି ରାଜ୍ୟ ବାହାରକୁ ଉଚ୍ଚଶିକ୍ଷା ପାଇଁ ଛାଡ଼ିଲେ, ହଁ ପିଲାଟି ଭଲ ଭାବରେ ମଣିଷ ହେଇ କୁଳ ଧର୍ମ ରକ୍ଷା କରିବ, ଏ ଉଦ୍ଦେଶ୍ୟରେ ଆମେ ଛାଡ଼ୁଛେ। ସେଠି ପିଲାଟି ରହୁଛି, ତାର ଉଚିତ ମାର୍ଗରେ ଗଲା ତ ଆପଣଙ୍କର ଲକ୍ଷ୍ୟ ସାର୍ଥକ ହେବ। ଯଦି ବିଚ୍ୟୁତି ଘଟିଲା, ତେବେ ଯାଇକିରି ଲାଭ ହିଁ କିଛି ନାହିଁ, ଆହୁରି ଦୁଃଖସ୍ୟ ମୂଳ କାରଣ। ତେଣୁ ତା ଭିତରେ ଆହୁରି ମଧ୍ୟ ବେଳେବେଳେ ନଦୀରେ ସ୍ନାନ କରିବାକୁ, ସେ ନଦୀ କେତେ ଗଭୀର ଅଛି, ପାଣି କେତେ ଅଛି, କିଭଳି ଭାବରେ ନଦୀରେ ଜଳ ପ୍ରବାହିତ ହୁଏ, କେଉଁ ସାବଧାନତାରେ କେଉଁ ସ୍ଥାନରେ ଆମକୁ ସ୍ନାନ କରିବାକୁ ପଡ଼ିବ, ଏସବୁ କଥାକୁ ଦୂରଦୃଷ୍ଟି ନ ରଖି ପିଲାମାନେ ବେଳେବେଳେ ଏକତ୍ରିତ ହୋଇ ନଦୀମାନଙ୍କରେ ସ୍ନାନ କରି ଅତୀବ ଦୟନୀୟ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ହିଁ ହେଉଛନ୍ତି ସବୁଠାରୁ ଦୁଃଖସ୍ୟ ମୂଳ କାରଣ। ପିତାମାତାଙ୍କର ଦୁଃଖ କହିଲେ ନ ସରେ। ତେଣୁ ସ୍ନାନ କରିବା ପୂର୍ବରୁ ଏଥିପାଇଁ ସେ ଜଳର ଅବସ୍ଥିତି ସମ୍ପର୍କରେ ଆଗ ଜାଣିବା ଦରକାର। ସେ ଜଳର ସେ ଭିତରେ ପାଣି ଯେଉଁ ସ୍ଥାନରେ ପ୍ରବାହିତ ହେଉଛନ୍ତି, ତାର ଗତି, ତାର ବ୍ୟବସ୍ଥା, ତାର ସ୍ଥାନ ଆଗ ନିରୂପଣ କରିବା ପରେ ସ୍ନାନ କରାଯାଏ। ନଚେତ ସେଇ ଉପରେ ଥାଇ ଅଳ୍ପ ଟିକିଏ ହେଉଛନ୍ତି ଜଳକୁ ହାତ ଆଣି ଉପରେ ଛିଞ୍ଚି ହେଇଗଲେ ମଧ୍ୟ ତୀର୍ଥ ସ୍ନାନ ହେଇଗଲା। ତାକୁ ମାନ୍ତ୍ରିକ ସ୍ନାନ କୁହାଯାଏ। କାରଣ ଜଳରେ ନ ଜାଣିକିରି ଭିତରକୁ ପଶିବା ହେଉଛି ଧର୍ତ୍ତବ୍ୟ ଅପରାଧ। ଆଉ ତଦ୍ୱାରା ମଧ୍ୟ ଯାହା ଯାହା ଦୁର୍ଘଟଣା ଘଟୁଛି, ଆପଣମାନେ ଅଙ୍ଗେ ଲିଭଉଛନ୍ତି, ଆଉ କହିବା ଆବଶ୍ୟକତା ନାହିଁ। ଦୁଃଖସ୍ୟ ମୂଳ କାରଣ। ଆମର ପଞ୍ଚତୀର୍ଥରେ ସ୍ନାନ ଏଥିପାଇଁ ପୂର୍ବକାଳରେ ଯେଉଁଠି ସବୁ ତୀର୍ଥ ଥିଲା, ସେଠି ସବୁ ଘାଟ କରାଯାଇଥିଲା। ନିର୍ଦ୍ଦିଷ୍ଟ ଘାଟମାନଙ୍କରେ ସୁରକ୍ଷିତ ଭାବରେ ସ୍ନାନ କରାଯାଇଥାଏ। ଆମେ ଭଗବତୀଙ୍କର ରୂପକୁ ଦର୍ଶନ କରୁଛେ। ମା ବିମଳା ଦେବୀଙ୍କର ଇଏ ହେଉଛନ୍ତି ପ୍ରତିନିଧି ଭାବରେ ପ୍ରପୂଜିତା। ଶ୍ରୀମନ୍ଦିର ଆଗ୍ନେୟ କୋଣରେ କାକୁଡ଼ି ଖାଇଙ୍କର ବିରାଜମାନ। ମା କାକୁଡ଼ି ଖାଇ, ଦଶ ମହାବିଦ୍ୟା, ବ୍ୟାଘ୍ରମୁଖୀ, ସିଂହମୁଖୀ ଇତ୍ୟାଦି ଦେବୀମାନେ ବିରାଜମାନ କରିଛନ୍ତି। ଭଗବତୀ, ଯେଉଁ ଭଗବତୀଙ୍କୁ ବାସ୍ତବରେ ସ୍ତୁତି କଲେ ଦୁଃଖ କଟିଯାଏ, ସେଥିପାଇଁ କୁହାଯାଇଛି, କାଲାଭ୍ରାଭಂ କଟାକ୍ଷେ ରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁ ରେଖା ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦ୍ବହନ୍ତେ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତେ ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିରସ ପରିବୃତାಂ ସେବିତାಂ ସିଦ୍ଧିକାମେ। ମା ସିଦ୍ଧିଦାତ୍ରୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ଦୟାଦାତ୍ରୀ, ସେ କ୍ଷମାଦାତ୍ରୀ ମା, ସେ ହେଉଛନ୍ତି କୃପାମୟୀ। ସମସ୍ତ ଯିଏ କୃପାର ସାଗର ଯାହାଙ୍କ ପାଖରେ, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୃପା ସିନ୍ଧୁ, ମା ମଧ୍ୟ ହେଉଛି କୃପାମୟୀ। ହଁ, ଆମେ ପଞ୍ଚତୀର୍ଥର କଥାକୁ ଆଲୋଚନାକୁ ଯାଇ ବିଭିନ୍ନ ଦିଗକୁ ଆଲୋଚନା କରୁଛେ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରେ ପ୍ରଥମ ତୀର୍ଥଟି ମାର୍କଣ୍ଡେୟ। ମହାପ୍ରଳୟ କାଳରେ ଚରାଚର ଜଗତ ଯେତେବେଳେ ବିଲୀନ ହୋଇଥିଲା, ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ପ୍ରଳୟ ଜଳରେ ଅତୀବ ଇତସ୍ତତ ମ୍ରିୟମାଣ ଅବସ୍ଥାରେ ପୁରୁଷୋତ୍ତମ ବଟବୃକ୍ଷଟିଏ ଦେଖି ଆଶ୍ରୟ ପାଇବା ପାଇଁ ଯେତେବେଳେ ପହଞ୍ଚିଗଲେ, ସେହି ସ୍ଥାନରେ ବଟ ପୁଟ ବାସୀ ଆରତ ତ୍ରାଣ ଶଙ୍ଖ ଚକ୍ର ଗଦା ମହାପ୍ରଭୁ ପଦ୍ମକୁ ଧାରଣ କରି ନାରାୟଣ ଏବଂ ତାଙ୍କର ସେଇ ଶ୍ରୀଅଙ୍ଗରେ ବିରାଜମାନ କରିଥିବା ମହାଲକ୍ଷ୍ମୀ ତାଙ୍କୁ ଆହ୍ୱାନ କଲେ, ମାର୍କଣ୍ଡେୟ ମାର୍କଣ୍ଡେୟ ଆସ ଆସ। ମାର୍କଣ୍ଡେୟ ଭଗବାନଙ୍କୁ ସ୍ତୁତି କରି ଉଦ୍ଧାର ପାଇଯାଇଥିଲେ। ଏଥିପାଇଁ ପ୍ରଖ୍ୟାତ ସେଇ ମାର୍କଣ୍ଡେୟ ମହାମୁନିଙ୍କର ନାମ ଅନୁସାରେ ମାର୍କଣ୍ଡେଶ୍ୱର ତୀର୍ଥ, ଯେଉଁ ତୀର୍ଥରେ ସ୍ନାନ କଲେ ଅନେକ ଜନ୍ମ ଜନ୍ମାନ୍ତରର ପାପ ବିନାଶ ହୁଏ। ବିଶେଷ ଭାବରେ ଆମେ ଦେଖୁ ମହାକାର୍ତ୍ତିକ ମାସର ଅପୂର୍ବ ସମୟରେ ମାର୍କଣ୍ଡେଶ୍ୱରରେ, ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ସ୍ନାନ ବିଶେଷ ଭାବରେ ଚାଲିଥାଏ, କାରଣ ହବିଷ୍ୟାଳୀମାନେ ମଧ୍ୟ ସ୍ନାନ କରିଥାନ୍ତି। ଏବଂ ଦୁର୍ଗା ପୂଜା ଯେଉଁ ସମୟରେ, ଆଶ୍ୱିନ ମାସ ଦୁର୍ଗା ପୂଜା ସମୟରେ, ମହାଷ୍ଟମୀ, ମହାନବମୀ, ବିଜୟା ଦଶମୀରେ ବାଲୁକା ଶିବଲିଙ୍ଗକୁ ସ୍ଥାପନ କରି ଝିଅମାନେ ସେଠି ମଧ୍ୟ ପୂଜା କରିଥାନ୍ତି। ଆହୁରି ମଧ୍ୟ ଅନ୍ୟାନ୍ୟ ପୁଷ୍କରିଣୀ ଭଳି ମାର୍କଣ୍ଡ ପୁଷ୍କରିଣୀରେ ଦୀପିଦଣ୍ଡି ଥିଲେ ମଧ୍ୟ ଯଜ୍ଞ ବେଦୀ ମଧ୍ୟ ରହିଛି, ଯାହାକି ଇଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ସପ୍ତମାତୃକା ମାର୍କଣ୍ଡେଶ୍ୱର ମନ୍ଦିରରେ ଭଗବାନ ମାର୍କଣ୍ଡେଶ୍ୱର, ପାର୍ବତୀ, ଦୁର୍ଗା, ନବଗ୍ରହ, ମହାବୀର, ନାରାୟଣ, ଦଶମହାବିଦ୍ୟା, ଧବଳେଶ୍ୱର, ନବଗ୍ରହ ପ୍ରଭୃତି ବିରାଜମାନ କରିଛନ୍ତି। ଭଗବାନଙ୍କର ପ୍ରାଚୀନ ସ୍ଥାନ, ଯିଏକି ଅତୀବ ପବିତ୍ର ସ୍ଥାନ ମାର୍କଣ୍ଡେଶ୍ୱର। ବିବିଧ ସମୟରେ ବାଡ଼ି ନୃସିଂହ ବିଜୟ ଲକ୍ଷ୍ମୀଙ୍କର ଚକ୍ର ନାରାୟଣ ପଣ୍ଡୁ ନୃସିଂହ ମାର୍କଣ୍ଡେଶ୍ୱର ପୀଠକୁ ବିଜେ କରିଥାନ୍ତି ଏବଂ ସୁଦର୍ଶନ ବିଜେ ହେଇ ମହାପ୍ରଭୁ କାଳୀୟ ଦଳନ ସେଠି ସ୍ୱତନ୍ତ୍ର ମଧ୍ୟ ଅନୁଷ୍ଠିତ ହୁଏ। ସୁଦର୍ଶନ ବିଜେ ସମୟରେ ଭଗବାନ ବଳରାମଙ୍କର ମଧ୍ୟ ଜନ୍ମନୀତି ସେହି ସ୍ଥାନରେ କରାଯାଇଥାଏ। ପବିତ୍ର ମାର୍କଣ୍ଡେୟ ତୀର୍ଥ, ଶ୍ୱେତ ଗଙ୍ଗା, ଇଏ ମଧ୍ୟ ଗୋଟିଏ ମହାନ ତୀର୍ଥ, ଯାହା ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାରର ଦକ୍ଷିଣ ଦିଗକୁ ଯଦି ଆମେ ଯିବା, ଶ୍ୱେତଗଙ୍ଗା ତୀର୍ଥ ଅନତି ଦୂରରେ। ଅନେକ ପୌରାଣିକ କିମ୍ବଦନ୍ତୀ ଅଲୌକିକତାକୁ ବହନ କରି ପବିତ୍ର ତୀର୍ଥ ଏବେ ବି ମଧ୍ୟ ରହିଛି। ଶ୍ୱେତ ନାମକ ଜଣେ ରାଜା ନିଜ ରାଜ୍ୟର ପ୍ରଜାମାନଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରିବା ପାଇଁ ଏବଂ ମୃତ ଲୋକଙ୍କ ମୁକ୍ତି କାମନା କରି ଏହି ସ୍ଥାନରେ ବିରାଟ ଯଜ୍ଞ କରିଥିଲେ। ଭଗବାନ ଶ୍ୱେତ ରାଜାଙ୍କ ନିଷ୍ଠା ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ୱେତ ରାଜାଙ୍କର ରାଜ୍ୟବାସୀଙ୍କ ମୁକ୍ତି ପାଇଁ ଯଜ୍ଞସ୍ଥଳୀରେ ଗଙ୍ଗାଙ୍କୁ ଆବିର୍ଭାବ କରାଇଥିଲେ ବୋଲି ମଧ୍ୟ ଜନଶ୍ରୁତି ରହିଛି, ଶ୍ୱେତ ଗଙ୍ଗା। ଏବଂ ଆହୁରି ମଧ୍ୟ ଶ୍ୱେତ ଗଙ୍ଗା ସମ୍ପର୍କରେ ପୁଣ୍ୟତୟା ଗଙ୍ଗାଙ୍କ ସହିତ ଏହାଙ୍କର ସମ୍ପର୍କ ରହିଛି ବୋଲି କୁହାଯାଏ। ଏତତ ବ୍ୟତୀତ ପଟିଆର ରାଜକନ୍ୟା ସଚୀଦେବୀ, ଯିଏକି ହରିହର ଦାସ ଗୋସ୍ୱାମୀଙ୍କର ଶିଷ୍ୟତ୍ୱ ନେବା ପରେ ଗଙ୍ଗା ମାତା ଭାବରେ ପରିଚିତା ହୋଇଥିଲେ, ଶ୍ରୀ ଜଗନ୍ନାଥଙ୍କ ଠାରେ ନିଜକୁ ଉତ୍ସର୍ଗୀକୃତ କରି ଅନ୍ୟତ୍ର ଯିବାକୁ ଇଚ୍ଛା କରୁନଥିଲେ। ଥରେ ଗଙ୍ଗା ସ୍ନାନ ଯୋଗ ପଡ଼ିବାରୁ ତାଙ୍କର ଗଙ୍ଗା ସ୍ନାନ କରିବା ପାଇଁ ପ୍ରବଳ ଆଗ୍ରହ ଇଚ୍ଛା ପ୍ରକାଶ ହେବା ହେଲା। ଶ୍ରୀ ଜଗନ୍ନାଥଙ୍କ ଠାରୁ ଅନ୍ତର ହେବାକୁ ନ ଚାହିଁବାରୁ ଭକ୍ତ ପ୍ରିୟ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ଦେଖାଦେଇ କହିଲେ, ଗଙ୍ଗା ସ୍ନାନ ଦିନ ଶ୍ଵେତ ଗଙ୍ଗାରେ ତୁମେ ସ୍ନାନ କଲେ ଗଙ୍ଗା ଦେବୀ ସେଠାରେ ଉପସ୍ଥିତ ହୋଇ ତୁମକୁ ଗଙ୍ଗା ସ୍ନାନର ଫଳ ପ୍ରଦାନ କରିବେ। ତେଣୁ ଅର୍ଦ୍ଧରାତ୍ରରେ ସଚୀଦେବୀ ଶ୍ୱେତ ଗଙ୍ଗାରେ ସ୍ନାନ କରିବା ସମୟରେ ଏକ ଅଜଣା ସ୍ରୋତରେ ଭାସିଯାଇ ଶ୍ରୀମନ୍ଦିର ଗର୍ଭଗୃହସ୍ଥ ରତ୍ନ ସିଂହାସନ ପାଖରେ ପହଞ୍ଚି କ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସମସ୍ତେ ଗଙ୍ଗା ଜଳରେ ସ୍ନାନ କରୁଛନ୍ତି ଏକଥା ଦେଖିଲେ ଏବଂ ତାଙ୍କର ନାଁ ସେଥିପାଇଁ ମଧ୍ୟ ସଚୀଦେବୀଙ୍କର ନାଁ ମଧ୍ୟ ଗଙ୍ଗା ମାତା ହେଇଗଲା। ଶ୍ରୀମନ୍ଦିର ଦ୍ୱାର ରକ୍ଷକ ମନ୍ଦିର ଭିତରୁ ଶବ୍ଦ ଶୁଣି ପରିଚାଙ୍କୁ ଜଣାଇବା ପରେ ମନ୍ଦିରର ଦ୍ୱାର ଖୋଲି ଗମ୍ଭୀରା ମଧ୍ୟରେ ସଚୀଦେବୀଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏବଂ ସେଇ କାଳରୁ ଯାହାକି ଶ୍ୱେତ ଗଙ୍ଗା କୁହାଯାଏ, ଗଙ୍ଗାର ଧାରେ ଏକ ଫିଟିଛି ଶ୍ୱେତ ଗଙ୍ଗା ଯେ ନାମ ଅଛି। ଗଙ୍ଗାର ଧାରଟିଏ ଫିଟିଛି, ତେଣୁ ତାକୁ ଶ୍ୱେତ ଗଙ୍ଗା କୁହାଯାଏ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକତାକୁ ବହନ କରି ଏବେ ବି ମଧ୍ୟ ଶ୍ୱେତ ଗଙ୍ଗା ରହିଛି। ଶ୍ୱେତ ମାଧବ, ମତ୍ସ୍ୟ ମାଧବ, ମୁକ୍ତିଶିଳା, ଶ୍ୱେତଗଙ୍ଗା ସରୋବର ଇଏ ଗୋଟିଏ ପ୍ରଖ୍ୟାତ ସ୍ଥାନ। ଏବଂ ଶ୍ୱେତଗଙ୍ଗାରେ ଯେଉଁମାନେ ସ୍ନାନ କରନ୍ତି ଗଙ୍ଗା ସ୍ନାନର ଫଳ ମିଳିଥାଏ ବୋଲି ଏହା ମଧ୍ୟ ଜନବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଅଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ କିମ୍ବଦନ୍ତୀ ସହିତ ଜଡ଼ିତ ଶ୍ୱେତଗଙ୍ଗା ସରୋବର। ଏତତ ବ୍ୟତୀତ ରୋହିଣେୟ ମହୋଦଧୌ, ରୋହିଣୀ କୁଣ୍ଡ, ମହୋଦଧି ଏ ମଧ୍ୟ ପଞ୍ଚତୀର୍ଥ ଅନ୍ତର୍ଭୁକ୍ତ। ଲକ୍ଷ୍ମୀ ଯମଙ୍କୁ ବୁଝାଇ କହିଛନ୍ତି ସ୍କନ୍ଦ ପୁରାଣରେ, ବଟବୃକ୍ଷ ନିକଟରେ ରୋହିଣୀ ନାମକ କୁଣ୍ଡ କାରଣ ଜଳରେ ସଦା ପରିପୂର୍ଣ୍ଣ ହୋଇ ରହିଛି। ଏହାକୁ ସ୍ପର୍ଶ କଲେ ମୁକ୍ତି ମିଳିଥାଏ। ବାସ୍ତବରେ ରୋହିଣୀ ପାଦୁକା କୁଣ୍ଡ ରଜ ସିଂହ ମାଡ଼ି ବସି ଅଛି ଗଜ, ସତେ କି ଏ ନେତ୍ର ସଫଳ ହୋଇବ ଦୟା ରଖିଥିବେ ଚତୁର୍ଭୁଜ। ଆମେ ରୋହିଣୀର ସେଇ କାକତୀର୍ଥ କୁଣ୍ଡଟି ଦେଖୁଛେ। ବାସ୍ତବ ଧର୍ମଶାସ୍ତ୍ରକୁ ଆଧାର କରି ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ରୋହିଣୀ କୁଣ୍ଡ, ସେ କୁଣ୍ଡ ବର୍ତ୍ତମାନ ଯାହାକି ଗୁପ୍ତରେ ଅଛନ୍ତି। ତେଣୁ ରୋହିଣୀ କୁଣ୍ଡ ଯେଉଁ ସ୍ଥାନ ଜୈମିନ ଋଷି ମୁନିମାନଙ୍କୁ କହିଛନ୍ତି, ସ୍ୱୟଂ ବ୍ରହ୍ମା ନୀଳଗିରି ଠାରେ ନୀଳମାଧବଙ୍କୁ ଦର୍ଶନ କରିବା କାଳରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଛନ୍ତି। ତୃଷାର୍ତ ଏକ କାକ ପକ୍ଷୀ ଉଡ଼ି ଆସି ରୋହିଣୀ କୁଣ୍ଡରେ ଯେତେବେଳେ ପଡ଼ିଗଲା, ସେ ଭଗବାନଙ୍କୁ ସେଇ ଦର୍ଶନ କରିବା କ୍ଷଣି ସାରୂପ୍ୟ ମୁକ୍ତି ଲାଭ କରି ଚତୁର୍ଭୁଜ ଧାରଣ କଲା ଏବଂ କୁଣ୍ଡସ୍ଥିତ ଜଳପ୍ରଳୟ କାଳରେ ବର୍ଦ୍ଧିତ ହୋଇ ପୁନର୍ବାର ସେହି ସ୍ଥାନରେ ଲୀନ ହୋଇଥାଏ। ଏହା ମଧ୍ୟ ଧର୍ମଶାସ୍ତ୍ରରୁ ସୂଚନା ମିଳେ।
କାରଣ ମହାପ୍ରଳୟର ଜଳଟି ସେଇଠାରୁ ଉତ୍ପତ୍ତି ହେଇ ପୁନର୍ବାର ସେଇ ସ୍ଥାନରେ ଜଳଟି ପତିତ ହୁଅନ୍ତି। ଅର୍ଦ୍ଧାସନୀ ମହାଜୁପା କ୍ଷେତ୍ର ପାଳନମ ତତ୍ପରା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା ଅର୍ଦ୍ଧାସନୀ, ଯିଏକି ପ୍ରଳୟ ଜଳରୁ ଅଧେ ଶୋଷିଥାନ୍ତି ଏବଂ ପୁରାଣ ବର୍ଣ୍ଣିତ ସେଇ ରୋହିଣୀ କୁଣ୍ଡ କଳ୍ପବୃକ୍ଷ ନିକଟରେ ବୋଲି ସୂଚିତ ଥିଲେ ମଧ୍ୟ ତାହା ବର୍ତ୍ତମାନ ଗୁପ୍ତ ଆକାରରେ ରହିଯାଇଛି। ସେଇ ରୋହିଣୀ ପାଦୁକା କୁଣ୍ଡ ଯାହା ବର୍ତ୍ତମାନର ଭୌଗୋଳିକ ସ୍ଥିତି ଅନୁସାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବେ ତ କିଛି ଦିନ ହେଲା ମଧ୍ୟ ବନ୍ଦ ରହିଛି ମହାମାରୀ ଠାରୁ। ଯେତେବେଳେ କରୋନା ମହାମାରୀ ଆସିଲା ସେଇଠାରୁ ବନ୍ଦ ରହିଛି। ତଥାପି ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବା, ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଥିବା କୁଣ୍ଡକୁ ଉନ୍ମୁକ୍ତ କରି ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲିବା ଦରକାର। ଯାହା ହଉ, ଏତତ ବ୍ୟତୀତ ମହୋଦଧି। ମହୋଦଧି ହେଉଛନ୍ତି ସର୍ବତୀର୍ଥମୟମ ସ୍ଥାନ। ସେଥିପାଇଁ ମହୋଦଧି ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ଚକ୍ରତୀର୍ଥ ପର୍ଯ୍ୟନ୍ତ ପରିବ୍ୟାପ୍ତ ପବିତ୍ର ମହୋଦଧିକୁ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ତୀର୍ଥ ଭାବରେ ପରିଗଣିତ କରାଯାଇଛି। ପୁରାଣ ମାନଙ୍କରେ ମହୋଦଧିଙ୍କର ମଧ୍ୟ ପ୍ରଶସ୍ତି ରହିଛି। ସ୍ୱୟଂ ମହାଲକ୍ଷ୍ମୀ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଯମକୁ ବୁଝାଇବା ସମୟରେ କହିଛନ୍ତି, ପଞ୍ଚକ୍ରୋଶମିଦಂ କ୍ଷେତ୍ରମ। ଏ ପଞ୍ଚକୋଶ କ୍ଷେତ୍ର ଯେଉଁ ମୋର ଦୁର୍ଲଭ ନିଶ୍ଚିତ ଭାବରେ, କାରଣ ସମୁଦ୍ର ତଟ ତୀର୍ଥ ହିଁ ତୀର୍ଥରାଜ ଭାବରେ ପରିଚିତ। ସ୍ୱୟଂ ପୁରୁଷୋତ୍ତମଙ୍କର ଶରୀର ରୂପକ ଇଏ ଶଙ୍ଖାକାର ପୁରୁଷୋତ୍ତମ କ୍ଷେତ୍ରର ଉଦର ଭାଗଟି ସମୁଦ୍ର ଗର୍ଭରେ ନିମଗ୍ନ ଏବଂ ଏହା ତୀର୍ଥର ପ୍ରାଧାନ୍ୟତା ଲାଭ କରିଛି। ଜଗନ୍ନାଥଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ଯେଉଁମାନେ ତାଙ୍କର ଇହଧାମ ତ୍ୟାଗ କରନ୍ତି, ବିଶେଷ ଭାବରେ ସେଇ ମହୋଦଧିକୁ ଲାଗି ସ୍ୱର୍ଗଦ୍ୱାର ରହିଛନ୍ତି। ତେଣୁ ମହାନ ପୁଣ୍ୟସ୍ଥାନ, ସେଥିପାଇଁ ବୈକୁଣ୍ଠ ଗତି ଏ ସ୍ଥାନରେ ଜୀବ ପାଇଥାଏ। ତାଙ୍କର ଅନ୍ୟ ନାମ ସେଥିପାଇଁ ତୀର୍ଥରାଜ। ତେଣୁ ତୀର୍ଥରାଜ ମହୋଦଧିରେ ଯେଉଁମାନେ କଳ୍ପବୃକ୍ଷ ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଇଏ ତ ହେଉଛନ୍ତି ଅମୋଘ ସ୍ଥାନ। ତନ୍ମଧ୍ୟରେ ସ୍ୱର୍ଗଦ୍ୱାର ଠାରୁ ଚକ୍ରତୀର୍ଥ ପର୍ଯ୍ୟନ୍ତ ମହୋଦଧି ଆହୁରି ପବିତ୍ର। ତେଣୁ ନାରାୟଣଙ୍କୁ ପୂଜାର୍ଚ୍ଚନା ପୂର୍ବକ ଯେଉଁମାନେ ଭଗବାନ ଶ୍ରୀ ଶ୍ରୀ ମହୋଦଧିଙ୍କର ଶରଣାପନ୍ନ ହୁଅନ୍ତି, ନିଶ୍ଚିତ ଭାବରେ ତାଙ୍କର ଜନ୍ମ ଜନ୍ମାନ୍ତରର ପାପ ବିନାଶ ହୁଏ। ତେଣୁ ତୀର୍ଥ ମଧ୍ୟରେ ତୀର୍ଥରାଜ ବୋଲି କୁହାଯାଏ ମହୋଦଧିଙ୍କୁ। ଏତତ ବ୍ୟତୀତ ଇନ୍ଦ୍ରଦ୍ୟୁମ୍ନ ସରୋବର, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ସିଏ ମଧ୍ୟ ଗୋଟିଏ ପୁଣ୍ୟ ସ୍ଥାନ। ଇନ୍ଦ୍ରଦ୍ୟୁମ୍ନଙ୍କର ଅଶ୍ୱମେଧ ଯଜ୍ଞର ସୃଷ୍ଟି ଏଇ ତୀର୍ଥ। ଯଜ୍ଞ ନୃସିଂହଙ୍କୁ ଦର୍ଶନ କରି ତାଙ୍କର କ୍ଷମା ପ୍ରାର୍ଥନା ପୂର୍ବକ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଅଶ୍ୱମେଧ ଯଜ୍ଞ କାଳରେ ବ୍ରାହ୍ମଣମାନଙ୍କୁ ଦାନ କରିବା ପାଇଁ ଅନେକ ଗାଭୀମାନଙ୍କୁ ଦାନ କରିଥିଲେ, ସେଇମାନଙ୍କର ଖୁରାରେ ବାଜି ଗୋଟିଏ ଗର୍ତ୍ତ ସୃଷ୍ଟି ହେଇଥିଲା, ଯାହା ଆଜି ଇନ୍ଦ୍ରଦ୍ୟୁମ୍ନ ସରୋବର ସେଇ ସ୍ଥାନରେ ଉତ୍ପତ୍ତି ହେଇଛନ୍ତି। ତେଣୁ ମହାଭାରତରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ସରୋବର ସମ୍ପର୍କରେ ସୂଚନା ମିଳେ। ଇନ୍ଦ୍ରଦ୍ୟୁମ୍ନଙ୍କ ପୁଣ୍ୟ ହ୍ରାସ ହୋଇଛି ତଥା ତାଙ୍କ କୀର୍ତ୍ତି ଜଗତରେ ନଷ୍ଟ ହୋଇଯାଇଛି ବୋଲି ସ୍ୱର୍ଗଭ୍ରଷ୍ଟ କରାଗଲା। ସେ ତାଙ୍କର ଅକ୍ଷୟ କୀର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ପ୍ରତିଷ୍ଠା ସମୟରେ ପ୍ରମାଣ ଦେବାକୁ ମାର୍କଣ୍ଡେୟ ଋଷିଙ୍କ ପାଖକୁ ଯାଇ ଏ ବିଷୟରେ ପ୍ରଶ୍ନ କରନ୍ତେ ସ୍ୱୟଂ ମାର୍କଣ୍ଡେୟ ତାଙ୍କୁ ଚିହ୍ନି ପାରୁନଥିବା କଥା କହି ନିଜଠାରୁ ପ୍ରାଚୀନ ଯିଏକି ପ୍ରାବାଳ କର୍ଣ୍ଣ ନାମକ ଉଲ୍ଲୁକ ପାଖକୁ ହିମାଳୟକୁ ପ୍ରେରଣ କରିଥିଲେ। ଏହା ଶୁଣି ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ଘୋଟକ ରୂପ ଧାରଣ କରି ମାର୍କଣ୍ଡେୟଙ୍କୁ ପିଠିରେ ବସାଇ ସେଠାରେ ପହଞ୍ଚିଥିଲେ। ପ୍ରାବାଳ କର୍ଣ୍ଣଙ୍କୁ ତାଙ୍କୁ ଚିହ୍ନିବା ନେଇ ପ୍ରଶ୍ନ କରିବା କ୍ଷଣି ସେ ନିଜର ଅକ୍ଷମତା ପ୍ରକାଶ କରି ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ଥିବା ତାଙ୍କଠାରୁ ପ୍ରାଚୀନ ନାଡ଼ୀଜଙ୍ଗ ବକ ନିକଟକୁ ପଠାଇଥିଲେ ଏବଂ ତାପରେ ଇନ୍ଦ୍ରଦ୍ୟୁମ୍ନ ମାର୍କଣ୍ଡେୟ ସହିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟରେ ପହଞ୍ଚି ତାଙ୍କୁ ଚିହ୍ନିବା ବିଷୟରେ ପ୍ରଶ୍ନ କରିଥିଲେ ଏବଂ ନାଡ଼ୀଜଙ୍ଗ ବକ ତାଙ୍କୁ ଚିହ୍ନି ନଥିବା କହି ଇନ୍ଦ୍ରଦ୍ୟୁମ୍ନ ସରୋବର ମଧ୍ୟରେ ଥିବା ତାଙ୍କଠାରୁ ପ୍ରାଚୀନ ଅକୁପାର କଶ୍ୟପକୁ ପଚାରିବାକୁ କହିଥିଲେ। ତେଣୁ ପ୍ରାଚୀନ ତୀର୍ଥ ମଧ୍ୟରେ ଏ ତୀର୍ଥଟି ରହିଛି। ଅଶ୍ୱମେଧାଙ୍ଗ ସମ୍ଭୂତ ତୀର୍ଥ ସର୍ବାଘନାଶନ ଜନ୍ମ କୋଟି କୃତಂ ପାପಂ ତ୍ୱୟି ସ୍ନାନାଦି ବିନଶ୍ୟତୁ। ବାସ୍ତବ ଜ୍ଞାନରେ କୋଟି କୋଟି ଜନ୍ମର ଦୁଷ୍କୃତ ନାଶ ହୁଏ ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କଲେ। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ସମୟରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ୱତନ୍ତ୍ର ଭାବରେ ଯେଉଁମାନେ ଯଜ୍ଞ ନୃସିଂହଙ୍କର ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ପାଖରେ ନୀଳକଣ୍ଠେଶ୍ୱର ମହାପ୍ରଭୁ ପଞ୍ଚ ମହାଦେବଙ୍କ ମଧ୍ୟରେ ପ୍ରଖ୍ୟାତ ଦେବତା, ତାଙ୍କର ଦର୍ଶନ ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ଗୁଣ୍ଡିଚା ଘରେ ବିରାଜମାନ ସେତେବେଳେ କରିଥାନ୍ତି, ତାଙ୍କୁ ଦର୍ଶନ କରିବା ସହିତ ଇନ୍ଦ୍ରଦ୍ୟୁମ୍ନରେ ଶ୍ରାଦ୍ଧ, ତିଳ ତର୍ପଣ ଇତ୍ୟାଦି ପୁଣ୍ୟ କାର୍ଯ୍ୟ ଯେଉଁମାନେ କରନ୍ତି, ତାଙ୍କର ପିତୃପୁରୁଷ ଉଦ୍ଧାର ହେବା ସହିତ ଅକ୍ଷୟ ପୁଣ୍ୟ ହେଇଥାଏ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ସରୋବର ଗୋଟିଏ ପ୍ରଖ୍ୟାତ ସରୋବର, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରେ ସ୍ଥାନ ପାଇଛନ୍ତି। ପଞ୍ଚତୀର୍ଥ ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ସରୋବର ସ୍ୱତନ୍ତ୍ର ସରୋବର। ଶ୍ରୀ ଜଗନ୍ନାଥଙ୍କର କରୁଣା, ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଯେଉଁମାନେ ଇଏ ପଞ୍ଚତୀର୍ଥ କରିଥାନ୍ତି, କାରଣ ଅନେକ ତୀର୍ଥ ଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥକୁ ପ୍ରାଧାନ୍ୟତା ଦିଆଯାଇଛି। ଏ ପଞ୍ଚତୀର୍ଥ ମାଧ୍ୟମରେ ଅକ୍ଷୟ ପୁଣ୍ୟ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ନିଶ୍ଚିତ ଭାବରେ ସିଏ ପ୍ରଭୁଙ୍କର କୃପା ପାଇବ, ଏଥିରେ ସନ୍ଦେହ ନାହିଁ। ଯାଉ, ଆଜି ସମୟ ହେଇଯାଇଛି, ଆମେ ପ୍ରାତକାଳର ଏଇ ଧାରାକୁ ଏଇଠି ବିଶ୍ରାମ ଦେଇ ଶ୍ରୀମତୀ ଆମେ ସିଂହଦ୍ୱାର ଯିବା ଏବଂ ସିଂହଦ୍ୱାରରୁ ସିଧା ପ୍ରସାରଣ ମାଧ୍ୟମରେ ଏ ଧାରା ବିବରଣୀ ଆମର ଜାରି ରହିବ। ସିଂହଦ୍ୱାରରେ ଆମର ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି, ସେ ଏ କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।